ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ଦେଖମା ଗୋଟେ ହାଉସ୍ ୱାଇଫ୍ର ମେହନତ। ମୁଇଁ ଯେତେ ବି ଭିଡ଼ିଓ ଦେଇଛେଁ, କହୁଛେଁ କି ଗୋଟେ ହାଉସ୍ ୱାଇଫ୍ ଚାହିଁଲେ କିଛି ବି କରିପାରବା। ତ ଲୋକ୍ ତ ଆଗ ପଛ ବହୁତ କଥା କହିବେ, ଲେକିନ୍ କିନି ଆମେ କେନ୍ତା କରି ଆଗ୍କେ ବଢ଼ମା, ଅନ୍ୟର ଉପରେ ନିର୍ଭରଶୀଳ ନି ହେଇକିରି ନିଜେ କେନ୍ତା ଦୁଇ ପଇସା ଇନକମ୍ କର୍ମା, ତ ସେନ୍ତା ମୁଇଁ ଆପଣମାନକେ ସେୟାର କରିଛେଁ। ଦେଖୁନ୍, ଘରେ ତ କେତେ କାମ୍ ଥିସି, ଆପଣମାନେ ଜାନୁଥିବେ ଲେଡ଼ିଜ୍ ମାନଙ୍କର। ତ ସେ ଭିତରେ ଆମେ ଟାଇମ୍ ବହରେଇକିରି କେନ୍ତା କରି ଦୁଇ ପଇସା ଇନକମ୍ କରିପାରମା, ସେ ଜିନିଷଟା ବତଉଛେଁ। ତ ଲାଗି ରହିଥିବେ ଲାଷ୍ଟ ତକ୍ ମୋର୍ ଭିଡ଼ିଓରେ। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ତ ଆସନ୍ ଥରେ ଦେଖିକିରି ଯିମା ଆମର୍ ଭିଡ଼ିଓଟା କେନ୍ତା ଅଛେ ଯେ, ଥରେ ଏଣ୍ଟ୍ରି କରୁନ୍। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମୋର୍ ଗୁଲାପ ଫୁଲ ଆଜକା ଆପଣମାନକେ ସ୍ୱାଗତ କରୁଛେ। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଲାଲ ଗୁଲାପ ଫୁଲ ଫୁଟିଛେ। ଏଇଟା ମୋର୍ ମା ଘରର୍ ଗାଁନେ। ଏଟା ଭିଲେଜ ଲାଇଫ୍ର ଯେନ୍ ଭିଡ଼ିଓ ମାନେ ଦେଇଛେଁ ସେ ଗାଁର। ଏଟା ଗୁଲାପ ଫୁଲ ଜଗେଇଛନ୍, କେଡ଼େ ସୁନ୍ଦର ଦିଶୁଛେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଉଠିଗଲିନ ଏଇଟା ନାସ୍ତା ବନାବା ଲାଗି। ଆମର୍ ବାବୁ ତ ଯିସି ସ୍କୁଲ, ତ ତାର୍ ଲାଗି ଟିକେ କାଣା ଖାନା ବନେଇ ଦେସି କହିଲି, ଟିଫିନ୍ ନେଇକରି ଯିସି ନା ସ୍କୁଲକେ। ତ ଏଇଟା ବନଉଛେ ମୁଇଁ ପୁରୀ ଚନା ଝୋଲ। ଆଉ ଆମର୍ ବାବୁ ନେଇକରି ଯିବା ସ୍କୁଲ ଟିଫିନ୍, ସେ ଆଇସି 1:30 ବଜେ। ସକାଲୁ ଏଇଟା ମର୍ଣ୍ଣିଂ ରୁଟିନ୍, ମୋର୍ ରୁଟିନ୍। ସବୁଦିନ ସକାଲୁ ଜଲ୍ଦି ଉଠିକରି ବାବୁ ଲାଗି ଟିଫିନ୍ ବନେଇ ଦେସି। 7 ବଜେ ସେ ସ୍କୁଲ ଯିସି, ତ 7 ବଜେ ଗଲେ ସେ ଆଇସି 1-1:30 ବଜେ। ବେଲେ ମୁଇଁ ଏଇଟା ସକାଲୁ ପହିଲେ ତାର୍ ଲାଗି କିନି ଚନା ଝୋଲ ଆଉ ପୁରୀ ବନେଇଦେଲି। ଆଲୁ ଚନାକେ ସିଝେଇ ଦେଇଥିଲି, ଏଇଟା ରାତିନୁ ବତୁରେଇ ଦେଇଥିଲି। ତ ଏନ୍ତା ବନେଇକିରି ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ମସଲା ଟିକେ ଦେଇ ଦେଇଥିଲି କିନି, ବଟା ମସଲା। ଆଉ ମାନେ କି ଖାଲି ହଳଦୀ ଆଉ ନୁନ୍ ଦେଇକିରି ବନାଲେ ବି କିନି, ମିର୍ଚା ପାଉଡ଼ର ଦେଇକିରି ବନାଲେ ବି ବହୁତ ଟେଷ୍ଟ ଲାଗ୍ସି। ଭୃଷୁଙ୍ଗା ପତ୍ର ଟିକେ ପକେଇ ଦେଇଥିଲେ। ଏଇଟା ଦେଇଦେଲି ଗରମ ମସଲା। ତ ଯେତେବେଲେ ଯେନ୍ ଶାଗ୍ ସବଜି ବି ହେଇ ଆସ୍ବା ଆଉ ପଛେକା ଲଗାବ କିନି ଗରମ ମସଲା, ଚିକେନ୍ ମସଲା, ଏନ୍ତା କରା ଭଲ୍ ଲାଗ୍ସି।
ଆମର ଟୁଙ୍କୁ ବାବୁ ଖାଇ ପକାଲାନ, ସ୍କୁଲ ଯିବା। ତାର୍ ଟିଫିନ୍ ରେଡ଼ି ହେଇଗଲାନ। ଏଇଟା ସବୁ କାମ କରବାର ଅଛି ମତେ, ଏଖେନ୍ ସବୁ ସାରବାର ଅଛି। ଏ ଦୁଇ ବାପ ଯାଇ ସାରିଲେ ଏତେ କାମ କରିବି, ତାରପରେ ଫେର୍ ଭିଡ଼ିଓ ବନାବି। ଚଉତା ଚଉତି।
ଆମେ ଯେନେ ଅଛୁଁ ହେନୁ ବାବୁର ଟିକେ ସ୍କୁଲଟା ଦୁରିଆ ପଡ଼୍ସି, ବେଲେ ତାର୍ ବାପାର ଅଫିସ୍ ପାଖେ ଅଛେ। ବେଲେ ତାର୍ ବାପାର ଅଫିସ୍ରେ ସାଇକେଲ୍କେ ରଖିଦେସି ଆଉ କିନି ତାର୍ପରେ ଛକ୍ରୁ ଯିସି ଟେମ୍ପୁରେ ସ୍କୁଲ୍କେ, ଫେର୍ ଆଏସି ଟେମ୍ପୁ ଥିକେ, ଫେର୍ ଛକ୍ ନେ କିନି, ଛକ୍ ପାଖେ ଅଛେ କିନି ତାର୍ ବାପାର ଅଫିସ୍ଟା, ବେଲେ ସେନୁ ଫେର୍ ସାଇକେଲ୍ ଧରିକିରି ଘର୍କେ ଆଏସି। ତ ଏଇଟା ସକାଲୁ ପଲେଇ ଗଲେନ, ତାକେ ନାଇଁ ଛାଡ଼୍ସନ୍, ଟିକେ ରାସ୍ତା ପାର୍ କରି ଲାଗ୍ସି ଟେମ୍ପୁରେ ଯିସି ବେଲେ। ତ ହେଥିଲାଗି ବୋଲିକରି ତାକେ ନାଇଁ ଆନି ଲାଗ୍ସି। ତାର୍ ଲାଗି ଗୋଟେ ଜୁଗୁଆ ଲାଗ୍ସି ଯେନ୍ତା ହେଲେ ବି। ଆଉ ବେଶୀ ବଡ଼୍ ବି ନିଆ ହୁଏ, ତ ତାକେ ଟିକେ ଦେଖି ଲାଗ୍ସି ନିଜର ଆଖି ଆଖି। ଏଇଟା ଫେର୍ ନା ବାବୁ ସ୍କୁଲ ଯାଇ ସାରିଲା, ତାରପରେ ମୋର୍ ଗଧା ବୁଡ଼ା ହେଲା, ମୁଇଁ କାମ୍ ସାରିଦେଲି। ଆଉ ରାତି ଦିନ ବାସନଟା ଧୁଇ ଦେଇଥିସି, ବେଲେ ଏଇଟା ସକାଲୁ ଗାଧଲେ ଡାଇରେକ୍ଟ କପଡ଼ା ଧୁଇ ପକାସି। ପହିଲେ ନାସ୍ତା ବନେଇକିରି ଖାଇ ପକାସୁଁ। ଆଉ ମୋର୍ ହଜବେଣ୍ଡ ପଲେଇ ଗଲେନ ଡ୍ୟୁଟି। ତାରପରେ ମୁଇଁ ଏଇଟା କପଡ଼ା କାଚିକିରି ଶୁଖେଇ ଦେସି କହିଲି। ସେମାନେ ଡ୍ୟୁଟି ପଲେଇ ସାରିଲେ ନା ମୁଇଁ ଫ୍ରି ହେଇଯିସି ଆଉ ଏଇଟା କପଡ଼ା ଲତା କାଚସି। ଫ୍ରି ବୋଇଲେ କାଣା କି ଲେଡ଼ିଜ୍ ମାନଙ୍କର ତ ଚୁଟୁର ପୁଟୁର ଲାଗିଥିସି, ବାକି ନିଜକେ ବି ଟିକେ ଟାଇମ୍ ଭରି ଲାଗ୍ସି। ତ ଏଇଟା ମୁଇଁ ଇନେ ବାହାରେ କପଡ଼ା ଶୁଖାସି, ଏଇଟା ଖରା ଲାଗି ବଢ଼ିଆ ମସ୍ତ ଶୁଖିଯିସି। ତ ଗୁଟେ ହାଉସ୍ ୱାଇଫ୍ର କେତେ ମେହନତ ଅଛେ ଆପଣମାନେ ଜାନିପାରୁଥିବେ। ଆଉ ଦେଖୁନ୍, ମୁଇଁ ନିଜେ ବି ଟାଇମ୍ ବହରାସି କି ଏଖେନ୍ ତ ଖାନା ବନାବାର୍ ଅଛେ। କପଡ଼ା ଏଇଟା ଶୁଖେଇ ସାରିଲେ ମୁଇଁ ଖାନା ବନାବି। ତାରପରେ ଯେତ୍କି ଟାଇମ୍ ବଚବା କିନି, ସେ ତ ଆସ୍ବା ଆମର୍ ବାବୁ 1:30 ବଜେ, ତାର୍ ଫେର୍ ଖାନା ପିନା ଗଧା ବୁଡ଼ା ଦେଖି ଲାଗ୍ସି। ବେଲେ ହେଥିଲାଗି କିନି ସେ ତାର୍ ଆସ୍ବାର୍ ଆଗରୁ ମତେ ବି କିଛି ଟିକେ କରବାର୍କେ ଲାଗ୍ସି। ଗୁଟେ ହାଉସ୍ ୱାଇଫ୍ ନା ଘରେ ରହିକରି ନିଜର୍ ନାଁକେ ଆଗ୍କେ ବି ରୋଶନ୍ କରିପାରବା। ଆଉ ବହୁତ କିଛି ଅଛେ, ତାର୍ ଉପାୟ ବି ଅଛେ କି ନିଜ ନାଁକେ ରୋଶନ୍ କରିପାରବା, ଘରେ ଥାଇକରି ଲୋକ୍ ଚିହ୍ନବେ ଜାନବେ। ଆଉ କେନ୍ତା କରି ଦୁଇ ପଇସା ବି ରୋଜଗାର ହେଇପାରବା ଘରେ ଥାଇକରି, ବାହାରକେ ବି ଯେଇ ନି ଲାଗେ। ଗୁଟେ ହାଉସ୍ ୱାଇଫ୍ ତ ଚାହିଁଲେ ସବୁ କିଛି କରିପାରବା କି ନି କହୁନ୍? ଆଉ ହେଥିଲାଗି ଆମେ ଘରେ ଥାଇକରି ସବୁ ଜିନିଷ୍ରେ ଚେଷ୍ଟା କରବାର୍ କଥା, ହାର ନି ମାନବାର୍ କଥା।
କପଡ଼ା ଶୁଖେଇ ସାରିଦେଲି ରେ ବୁଆ, କେତନି କେତେ କପଡ଼ା। ଓ କହନି, ଦିନକ ତିନ୍ ଲୋକରଟା ବି କେତନି କେତେ କପଡ଼ା ବାହାରସି।
ତ ଏଇଟା କନ୍ଦା ଟିକେ ଖାଉଁ, କୁକର୍ରେ ସିଝେଇଥିଲି କନ୍ଦା, ଘିନି ଆଣିଥିଲି ବିରବିରା ବଜାରରୁ। ଏଇଟା କେନ୍ତା ଖାଇସନ୍ ଆପଣମାନେ ଜାନିଛନ୍? ଏଇଟା କାଣା ଆପଣମାନେ ଜାନିଛନ୍? ଆପଣଙ୍କର ବି ମିଲ୍ସି, କମେଣ୍ଟରେ ବତାବେ ହେଁ କାଣା ଯେ। ଆଉ ଏଇଟା କେନ୍ତା ଖାଇସନ୍ ଦେଖନ୍ତୁ। ଆମର୍ ଦି ଏନ୍ତା ଖାଇସନ୍, ତାର୍ ଛିଲକାକେ ଛଡ଼େଇ ଦେସନ୍। ଏଇଟା ପହିଲେ କିନି ସିଝେଇ ଦେସନ୍ ହେଲା ପାଏନ୍ ଥିକେ। ମୁଇଁ ନା ସିଝେଇଥିଲି କୁକର୍ ଥି, ଦୁଇଟା ସିଟି ମାରିଦେଲା, ଉତରେଇ ଦେଲି। ଆଉ ଦେଖୁନ୍, ଏନ୍ତା ତାର୍ ଛାଲି ଛଡ଼େଇକରି ଖାଇବ, ବଢ଼ିଆ ଲାଗ୍ସି, ଟେଷ୍ଟି। ଏନ୍ତା ଛାଲି ଛଡ଼ାଲେ ବଢ଼ିଆ ଲାଗୁଛି। ଆପଣମାନଙ୍କର ଯଦି ମିଲ୍ସି ହେଲେ କମେଣ୍ଟ କରବେ ହେଁ। ଇଟା କନ୍ଦା ମୁଇଁ ନାସ୍ତା କରି ସାରଲି, ଆଉ ପରେ ଏଇନେ ଏଖେନ୍ ଅମୃତଭଣ୍ଡା ଏଇଟା କାଟୁଛେଁ କଞ୍ଚାଟା, ତରକାରୀ ରାନ୍ଧବି କହିକିରି। ଦେଖୁନ୍, ଆମେ ଗୁଟେ ହାଉସ୍ ୱାଇଫ୍ କିନି ତ ନିଜକେ ନା ମାନେ ସଭେ ପସନ୍ଦ କରବେ କହିକିରି ସମସ୍ତଙ୍କର୍ ମନ୍ ପସନ୍ଦର ଖାନା ବନେଇ ଲାଗ୍ସି। କିଏ କେନ୍ ସବଜି ତୁନ୍ ତରକାରୀ ଖାଇଲା ନି ଖାଇଲା ଦେଖି ଲାଗ୍ସି। ଗୁଟେ ମାନେ ଆମ୍କେ କିନି ଯେତେବେଲେ ବଡ଼୍ ଫ୍ୟାମିଲି ଥିଲେ କିନି ତୁନ୍ ତରକାରୀ ସର୍ଟ ହେଇଗଲେ ବି କିନି ନିଜେ ଆଡ଼ଜଷ୍ଟ କରିକିରି ଖାଇକିରି ରହେବାର୍କେ ପଡ଼୍ସି। ତ ଆମେ ଏତେ ଆଡ଼ଜଷ୍ଟ କରୁଛୁଁ କିନି ଲାଇଫ୍ରେ। ତ ଏଇଟା ଦେଖୁନ୍, ଫେର୍ ହେଇଗଲାନ ଆମର ପବିତା କାଟି ସାରିଦେଲିନ। ଏଇଟା ତରକାରୀ ରାନ୍ଧବି ଯେ ଏଇଟା କୁକର୍ରେ ଟିକେ ସିଝେଇ ଦେଲି। ଏଇଟା ସିଝେଇକିରି ହେନ୍ତା ରାନ୍ଧସି। ମୁଇଁ କେନ୍ତା ରାନ୍ଧିଛେଁ ଆପଣମାନେ ଦେଖବେ, ଭିଡ଼ିଓ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଆଉ ଆମକେ ନା ଆମେ ନା ସବକର୍ ମନ୍ ଜାନିକିରି ଖାନା ବନେଇ ଲାଗ୍ସି, ସବକର୍ ମନ୍ ଜାନିକିରି କାମ୍ କରି ଲାଗ୍ସି ଫେର୍ କିନି ଆଉ ଛୁଆ ପିଲା ବି ଦେଖି ଲାଗ୍ସି। ଆମ୍କେ ହିଁ ସବୁ କିଛି କରବାର୍ ପଡ଼୍ସି। ସେଥିର୍ ଭିତରେ ଆମେ ଟାଇମ୍ ବହରେଇକିରି କିଛି ଦୁଇ ପଇସା ରୋଜଗାର କରିପାର୍ମା ଆଉ କାହାରିର୍ ଉପରେ ନିର୍ଭର ହେଇକେ ନି ଲାଗେ। ଯେନ୍ତାକି ଆମେ କାହିଁ ଗଲେ କିନି ପଇସା ଗୁଟେ ଦିଅ କି କାଣା ବୋଲିକିରି କହେସୁଁ ନିଜର୍ ହଜବେଣ୍ଡ ମାନକେ କି ନିଜର୍ ଫ୍ୟାମିଲି ବାଲା ଯିଏ ବି ଥିବେ ଦେବେ। ଲେକିନ୍ କେତେ ଦିନ ଆଉ ମାଗ୍ମା କିନି ବୋଲେ ନିଜକେ ତ କିଛି କରି ଲାଗ୍ବା କିନି। ହେଥିଲାଗି ମୁଇଁ କହେସିଁ ନିଜେ କିଛି କର୍ବାର୍ ଲାଗି ଚେଷ୍ଟା କରୁଁ। ଆଉ ସୁବିଧା ଅସୁବିଧା ତ ଲୋକମାନେ ପଇସା ପତର୍ ଉଧାର୍ ମାଗ୍ଲେ ଦେଇଦେବେ, ଲେକିନ୍ କିନି ହେଇଟା ତ ଛୁଟି ଲାଗ୍ବା କିନି କହୁନ୍। ପଇସା ତ ଯାହାନୁ ଉଧାର୍ ଆନିଥିଲେ ବି ତ ଛୁଟି ଲାଗ୍ବା ନା। ବେଲେ ତାର୍ ଅପେକ୍ଷା କାଁଜେ ନିଜେ କାମ୍ କରିକିରି ନିଜେ ନିର୍ଭରଶୀଳ ନି ହେମା କିନି? ଆଉ ନିଜେ ନିଜର୍ ପଇସା ନିଜେ ଯେନ୍ତା ବି କରିପାର୍ମା, ଆଉ ଜାନିକିରି ଜିନିଷ୍ଟେ ବି ଘିନି ପାର୍ମା, ଖାଇ ପିଇ ପାର୍ମା ଆରାମସେ ଯାହିଁ ଗଲେ ବି। ଆଉ କାହାନୁ ପଇସା ଆନିଥିମା ଯେ ଯେନ୍ତା ହେଲେ ବି ଗୁଟେ ଚିନ୍ତା ଥିବା, ଏତେ ପଇସା ଖର୍ଚ୍ଚା ନି କରେ, ଉଧାର୍ ଛୁଟ୍ବାର୍ ଅଛେ କି କାଣା, ଏନ୍ତା ଗୁଟେ ଚିନ୍ତା ଅଲଗା ଥିସି। ତ ନିଜେ ରୋଜଗାର କରିକିରି କିଛି କରିପାର୍ମା। ଏଇଟା ଦେଖୁନ୍, ମୁଇଁ ରାନ୍ଧିଦେଲିନ ପବିତା। ଏଇଟା ପହିଲେ ମସଲା କଷିଦେଲି। ମସଲାରେ ଦେଇଥିଲି ଜିରା, ଧନିଆ, ଅଦା, ଲେସୁନ୍ କରି ଦେଇଥିଲି, ମିର୍ଚା। ମସଲାକେ କଷିଦେଲିନ। ଆଉ ତାର୍ପରେ ଇଆଡ଼େ ପବିତା ଯେନ୍ ସିଝେଇଥିଲି ନା, ଏଇଟା ରଖିଛେଁ। ଦେଖୁନ୍, କୁକର୍ରେ ଗୁଟେ ସିଟି ମରେଇ ଦେଲେ କିନି ପବିତା ଠିକ୍ ହେସି। ବେଶୀ ବି ସିଟି ମରେଇ ଦେଲେ ଗିଲା ହେଇଯିସି ମସଲା। ଦେଖୁନ୍, ତେଲ୍କେ ତେଲ୍ ଅଲଗା ହେଇଗଲାନ, ମସଲା ଅଲଗା ହେଇଗଲାନ। ଏନ୍ତା ମସଲା କଷିଲେ ଭଲ୍ ଲାଗ୍ସି। ଆଉ ମୁଇଁ ଇଟା କହେସିଁ କି ମୁଇଁ କିନି ମାନେ ଏଖେନ୍ ଫ୍ରି ଅଛେଁ। ଦେଖୁନ୍, ଭିଡ଼ିଓ ବି କଲି। ଭିଡ଼ିଓ ବନେଇକରି କିନି ଛାଡ଼ବାର୍ଟା ବି ସହଜ କଥା ନୁହେଁ, ଏଥି ବି ମେହନତ ଅଛେ। ଆଉ କେତେ ବି ଝେଲି ଲାଗ୍ସି, ଏତେ କେତେ କାଣା ପ୍ରୋବ୍ଲେମ୍ ବି ହେସି। ୟୁଟ୍ୟୁବ୍ରେ ଏନ୍ତା ଭିଡ଼ିଓ ଡାଇରେକ୍ଟ ବନେଇକରି ବି ଛାଡ଼ି ନିଏ, ବହୁତ ମେହନତ ଅଛେ ଏଡ଼ିଟିଂ ଫେଡ଼ିଟିଂ କରବାର୍କେ। ଆଉ ଏଇଟା ଫେର୍ ମୁଇଁ ରାନ୍ଧି ସାରିଲେ କିନି ଟାଇମ୍ ବହରାବି ଆଉ ମୁଇଁ ବି ଟିକେ ସିଲାସୁଲି କରବି। ମୁଇଁ ଟିକେ ସିଲାସି ଫେର୍ କିନି ଘରର୍ କେନ୍ଟା ବି ହଉ, ଯେନ୍ତାକି ପିଲୋ କଭର୍ ହେଲା କି କେନ୍ଟା ଫଟା ଫୁଟି ହେଇଥିବା ହେଲେ ବି କି ଘରର୍ ଯେନ୍ଟା ବି ହଉ ତ କରିପାରସିଁ। ଯେନେ ତ ମୁଇଁ ରହୁଛେଁ ହେନେ ଟିକେ ସିଲେଇର ବି ହେନ୍ତା ସୁବିଧା ବି ନିନ କି କିଏ ନିଆ ଆନା କର୍ବା। ତ ନିଜର୍ଟା ତ ମୁଇଁ ନିଜେ ସିଲେଇ ପକାସି, ତ ପଇସା ବି ବଚସି କିନି କହୁନ୍। ନିଜର୍ଟା ନିଜେ ସିଲେଇ ପକାଲ, ମନ୍ ଜାନିକିରି ଡିଜାଇନ୍ ବି ବନେଇ ପାରବ ଆରାମସେ। ଆଉ ହେଟା ହିଁ ଚେଷ୍ଟା କର୍ସି ମୁଇଁ। ଆଉ ଦେଖୁନ୍, ଆଜକାଲ୍ କିନି ଟାଇମ୍ ବହରେଇ କରି ଆମେ ଯେନ୍ ଏଖେନ୍ ଫ୍ରି ଟାଇମ୍, ମୁଇଁ ରାନ୍ଧି ସାର୍ବି ଆଉ ଫ୍ରି ଟାଇମ୍ ଯେନ୍ ଥିବା, କାଁଜେ କାହାର୍ ସାଙ୍ଗେ ଫୋନ୍ ଥି ବି କଥା ହେବ, ଟାଇମ୍ ଲସ୍ ହେବା। ଆଉ କାଁଜେ କାହାନେ ଯାଇକିରି ପଦେ କଥା ବି ହେବ ହେଲେ ସେଥିନ ଟାଇମ୍ ବି ପଲେଇ ଯିବା। ଆଉ ମାନେ ଆଜକାଲ୍ ତ ଜାନୁଛନ୍ ଲେଡ଼ିଜ୍ ମାନର୍ କଥା, କାହାନେ କାଁ କଥା ଟିକେ ଲାଗୁଥିବ ବୋଇଲେ କିନି କାହାର କଥା କେନ୍ତି ବାହାରି ଯିବା, ସେ ଯାଇକିରି କଥା ଲାଗ୍ବା, ତୋତେ ଏନ୍ତା କହୁଥିଲା, ସେନ୍ତା କହୁଥିଲା, ଝଗଡ଼ା ବାହାରସି ରେ ବୁଆ। ହେଥିଲାଗି ମତେ ଭଲ୍ ନି ଲାଗେ ହେନ୍ତାଟା। ଆଉ ଏଇଟା ଦେଖୁନ୍, ଫେର୍ ବ୍ଲାଉଜ୍ ଯେନ୍ କାଟିଥିଲି, ଅଧା ସିଲେଇଥିଲି। ତ ମୁଇଁ ଏନ୍ତା କିନି ଟାଇମ୍ ବହରେଇ କରି ଟିକେ ଟିକେ କରି ସିଲଉଥିସି। ଆମର୍ ବାବୁ ଆଉ ତାର୍ ବାପା ପଲେଇ ଆଇବେ 1:30 ବଜେ, ତ ତାଙ୍କର୍ ଆସ୍ବାର୍ ତକ୍ କିନି ଏଇଟା ମୁଇଁ 1 ବଜେକେ ରାନ୍ଧି ସାରି ଦେଇଥିଲି ବେଲେ କିନି ଫେର୍ ଟିକେ ସାରି ଦେସି, ମୋର୍ ସିଲେଇ ଅଧା ହେଇଛି କହିଲି। ଆଉ କିନି ଏଇଟା ଫେର୍ ମୁଇଁ ସିଲେଇ ପକଉଥିଲି ବ୍ଲାଉଜ୍ର ଅଧାଟା, ତଲ୍ ଆଡ଼େ ପଟି ଲଗଉଥିଲି। ଆଉ ଫେର୍ ନା ନିଜେ ନିଜର୍ ଲାଗି ନିଜେ କରି ପକାସି ମୁଇଁ। ଆଉ ନାଇଟି ବି ଯେନ୍ ଘିନି ଘିନି ଆନ୍ସି, ଯେନ୍ଟା ବଡ଼୍ ହେଇଯାଇଥିଲେ କିନି ଏଟା ଛୋଟ୍ ବି କରିପାରସି। ଆଜକାଲ୍ ଟାଇମ୍ ଲସ୍ କରିକିରି ଜୀବନରେ କିଛି ଲାଭ ନି ମିଲେନ, ସବୁ କ୍ଷତି ଏ। ପରର୍ କଥା ମାନିକରି ବି ଚଲବାର୍ ନିନ। ଆଉ ନିଜେ କେନ୍ତା କରି ଆଗ୍କେ ବଢ଼ି ପାର୍ମା, ନିଜକେ ଲୋକ୍ ଚିହ୍ନବେ, ଯେନ୍ତା କି ଟେଲରିଂରେ ଭଲ୍ ଭଲ୍ ସିଲାବ ହେଲେ ବହୁତ ଲୋକ୍ ଚିହ୍ନବେ, ଜାନବେ, ଭଲ୍ ସିଲାସି, ଭଲ୍ ବନାସି, ଆଉ ପଇସା ବି ଠିକ୍ ନେସି କହିକିରି ଗୁଟେ ତାରିଫ୍ ବି ଅଲଗା ଥିସି। ଆଉ ତ ନିଜର୍ ପେହେଚାନ ନିଜେ ବନାବାର୍ ଅଛେ ବେଲେ ଏନ୍ତା କିଛି କରୁନ୍ କି ନିଜର୍ ପେହେଚାନ ନିଜେ ବନେଇ ପାରବେ, ଲୋକ୍ ଚିହ୍ନି ପାରବେ, ଜାନି ପାରବେ। ଯାହା ହଉ, ଲେଡ଼ିଜ୍ ଟେଲର୍ ଗୁଟେ ଅଛେ ସେ ଜାଗାନେ ଯେ କିନି ବଢ଼ିଆ ବନାସି କହିକିରି ବି କହିପାରବେ, ସମସ୍ତେ ଖୁସି ହେବେ। ଆଉ ଏଇଟା ମୁଇଁ ଏଇଟା ଖାଇବାର୍ ଆଗରୁ କିନି ସେଗୁରା ତ ଆସିଲେ ମୁଇଁ ଖାନା ଖାଇସି, ତ ତାଙ୍କର୍ ଆସ୍ବାର୍ କେ କିନି ମୁଇଁ ଏଇଟା କିଛି ବନଉଥିସି କହିଲି ଆଉ ବନଉଥିଲି। ମତେ ଆଜକାଲ୍ ନା ଏନ୍ତା ଅଭ୍ୟାସ ହେଇଗଲାନ ଯେ ଟାଇମ୍ ଲସ୍ କର୍ବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବେଲେ ଏଇଟା ସିଲେଇ ହେଲେ ପକଉଥିସି। ଯେନ୍ ଦିନେ ଦେହ ଖରାପ ଥିବା କି ମାଇଣ୍ଡ ଟିକେ ଅପସେଟ୍ ଖୁବ୍ ହେଇଯାଇଥିବା କିନି, ସେଦିନେ କିନି ଏନ୍ତା ନି ପଛେ କରେଁ। ଆଉ କିନି ଏତାର୍ନେ ସେତାର୍ନେ ଯାଇକିରି ମୁଇଁ ଚୁଗ୍ଲି ବାଜି କଥା ନି ଲାଗେ ଯାଇକରି। ଆଉ ମୋର୍ ଲୋକ୍ ବାକ୍ ଯିଏ ଭଲ୍ ମନ୍ଦ ଫୋନ୍ ଟିକେ କଥା ଲାଗଲେ ଲାଗ୍ସୁଁ, ଆଉ ଇତାର୍ କଥା ହେତାର୍ କଥା ଲାଗିକିରି କିଛି ଲାଭ୍ ନିନ, ସବୁ ବର୍ବାଦ୍ ଏନ। ନିଜର୍ ଟାଇମ୍ ବି ବର୍ବାଦ୍, ଇଜ୍ଜତ୍ ବି ବର୍ବାଦ୍। ସେ ଏନ୍ତା କହୁଥିଲା, ସେନ୍ତା କହୁଥିଲା, ହେନ୍ତା ହେସି। ତ ନିଜର୍ ଫ୍ୟାମିଲିକେ ଦେଖବାର୍ଟେ ଆଉ ନିଜକେ ହିଁ ଦେଖବାର୍ଟେ। ତ ନିଜର୍ ଇମେଜ୍ ବଢ଼ାବାର୍ ଅଛେ ବେଲେ ଏନ୍ତା କାମ୍ କର କି ସିଲେଇ ସୁଲା କର ଘରେ ବସିକରି, ଆଉ ଇତାର୍ ସେତାର୍ କଥା ଲାଗିକିରି ଫାଇଦା ନିନ। ଆଉ ଯେନ୍ତା ହେଲେ ବି କିନି ଦୁଇଟା ତିନିଟା ଲେଡ଼ିଜ୍ ଥିଲେ ଇତାର୍ କଥା ସେତାର୍ କଥା ବାହାରି ଯିସି। ତ ମୁଇଁ ଯେନ୍ ଭିଡ଼ିଓ ଦଉଛେଁ, କେନ୍ତା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟରେ ବତାବେ। ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ମାନେ ବି ଦେଉଛେଁ ମୁଇଁ। ଆଉ ଝାରସୁଗୁଡ଼ା ଦୁବେ ଫ୍ୟାମିଲି ବ୍ଲଗ୍ କହିକରି ଏଇଟା ଆମେ ବାହ୍ମଣ ଲୋକ୍, ଦୁବେ ଟାଇଟିଲ୍ ଆମର୍, ବେଲେ ସେ ହିସାବରେ ମୁଇଁ ନାଁ ଦେଇକିରି ଏଇଟା ଚ୍ୟାନେଲ୍ଟେ ଖୋଲିଛେଁ। ଆପଣମାନେ ସପୋର୍ଟ କରିଥିବେ ସବୁଥିରେ, ଆଉ ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରିବେ, କଞ୍ଜୁସି ନି କରିବେ କି। ଆଉ କେତେ ଦୂର ଭିଡ଼ିଓ ଯାଉଛେ ଦେଖିକିରି ମୋତେ ଖୁସି ଲାଗ୍ବା। ମୁଇଁ ବି ଗୋଟେ ହାଉସ୍ ୱାଇଫ୍, ମୁଇଁ ବି ମୋର୍ ବି ପେହଚାନ ହେବା କହିକିରି ମୁଇଁ ବି ଚାହେଁସି। ତ ସମସ୍ତଙ୍କର ସପୋର୍ଟ ହେଲେ ଯାଇକିରି ଆମେ ବି ଆମର୍ ଇମେଜ୍ ବଢ଼େଇ ପାର୍ମା ଆଉ ଆମ୍କେ ଲୋକ୍ ଚିହ୍ନବେ, ଜାନବେ ଫେର୍। ଆଉ ମୁଇଁ ଏଇଟା ଭାବସିଁ କି କିନି ମତେ ବି ଲୋକ୍ ଚିହ୍ନୁନ୍, ଜାନୁନ୍, ହେଥିଲାଗି ମୁଇଁ ସୋସିଆଲ୍ ମିଡ଼ିଆରେ ଯୁଡ଼ି ରହିଲି କି ହଁ, ସେ ଜାଗାନେ କି ଆମର୍ ଘର୍ ଯେନେ ଝାରସୁଗୁଡ଼ା, ସେନେ ଜଣେ ଅଛେ ଗୁଟେ ଲେଡ଼ିଜ୍ଟେ, ଏନ୍ତା ଭିଡ଼ିଓ ବନାସି କାଣା କହିକିରି ଲୋକ୍ ଚିହ୍ନବେ, ଜାନବେ କହିକିରି ଭାବସିଁ ମୁଇଁ। ଆଉ ହେଲେ ଯାଇକିରି କେନେ ଗଲେ ଲୋକ୍ ଚିହ୍ନି ପାରବେ, ସୁବିଧା ଅସୁବିଧା ଜନା ପଡ଼ବା କହିକିରି। ଆଜକାଲ୍ ଅସୁବିଧା ଟାଇମ୍ରେ କେହି ସାଥ୍ ନି ଦେବାର୍ ଦେଖବାର୍କେ ଗଲେ, ଆଉ ମଜାକ୍ ଉଡ଼ାସନ୍। ତ ନିଜର୍ ପ୍ରୋବ୍ଲେମ୍ ବି କାହାକେ ଏନ୍ତା ସେୟାର୍ ବି କରି ନି ହେବାର୍। ଆଉ ମୁଇଁ ତ ୟୁଟ୍ୟୁବ୍ରେ ଭିଡ଼ିଓ ବି ଦଉଛେଁ ଯେ କିନି ନିଜର୍ ପର୍ସନାଲ୍ କଥା ବି କହି ନି କହୁନ୍। ନିଜେ କାନ୍ଦୁଥିଲେ ବି କିନି ସୋସିଆଲ୍ ମିଡ଼ିଆରେ ହସିକରି ଭିଡ଼ିଓ ବନାବାର୍କେ ଲାଗ୍ସି। ତ ସେନ୍ତା ହିଁ ମୁଇଁ କରୁଛେଁ। ତ ନିଜର୍ ମନର୍ କଥା ମୁଇଁ ନିଜେ ହିଁ ଜାନୁଛେଁ, ମୋର୍ କାଣା ଗୁଜୁରୁଛେ, କେନ୍ତା ହଉଛେ ବୋଲି। ଏଇଟା ଦେଖୁନ୍, ଫେର୍ ବ୍ଲାଉଜ୍ ମୁଇଁ ବନେଇ ପକାଲି ନା। ହାତ ଯୁଡ଼ି ସାରିଲେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।